ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମତ୍ସ୍ୟ ପୁରାଣରେ ଗୃହ ଆରମ୍ଭ ନିମନ୍ତେ କେଉଁ କେଉଁ ମାସକୁ ଶ୍ରେଷ୍ଠ ମାସ ରୂପେ ପ୍ରତିପାଦନ କରାଯାଇଛି ଏବଂ କେଉଁ ମାସରେ ଗୃହାରମ୍ଭ କରିବା ଶାସ୍ତ୍ର ସମ୍ମତ। କାରଣ ମତ୍ସ୍ୟ ପୁରାଣରେ ମତ୍ସ୍ୟ ନାରାୟଣ ଏବଂ ସୂର୍ଯ୍ୟଙ୍କର ବାର୍ତ୍ତାଳାପ ଏବଂ ସେ ମତ୍ସ୍ୟ ପୁରାଣରେ ସ୍ଥାନ ପାଇଛି ଯେ କେଉଁ ମାସରେ ଗୃହାରମ୍ଭ କରିବା ନିତ୍ୟାନ୍ତ ଉପଯୁକ୍ତ ଅଟେ ଏବଂ ଗୃହକର୍ତ୍ତା ସୁଖରେ କାଳାତିପାତ କରେ, ଧନଜନ ଗୋପଲକ୍ଷ୍ମୀ ସେ ଗୃହରେ ବୃଦ୍ଧି ପାଆନ୍ତି, ପ୍ରତ୍ୟେକ ଦିଗରୁ ଗୃହକର୍ତ୍ତାକୁ ସଫଳତା ମିଳେ। ଗୃହର ନିର୍ମାଣ କରିବା ଏବଂ ଘରକୁ ପୂର୍ଣ୍ଣାଙ୍ଗ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ସବୁ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଅର୍ଥ ଥାଇପାରେ, କିନ୍ତୁ ସବୁ ବ୍ୟକ୍ତି ବିଶେଷମାନେ ଗୋଟିଏ ଗୃହ ନିର୍ମାଣ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। ଲକ୍ଷାଧିକ ଟଙ୍କା ବ୍ୟୟ କରି ବଡ଼ ବଡ଼ ଫ୍ଲାଟରେ ରହିପାରନ୍ତି, କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଗୃହଟିଏ ନିର୍ମାଣ କରିବାର ଯୋଗ ନଥିବ, ତେବେ ଆପଣ କଦାପି ଗୋଟିଏ ଘର ନିର୍ମାଣ କରିପାରିବେ ନାହିଁ। ତେଣୁ ଘରଟି ନିର୍ମାଣ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ବିଚାର କରିବାର ଆବଶ୍ୟକତା ଅଛି ଯେ କେଉଁ ମାସରେ ଘରଟିଏ ନିର୍ମାଣ କରିବା ଶୁଭପ୍ରଦ ଅଟେ। ଦର୍ଶକ ବନ୍ଧୁ, ବିଶେଷ କରି 6ଟି ମାସ ଗୃହାରମ୍ଭ ନିମନ୍ତେ ଶୁଭପ୍ରଦ ବୋଲି ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଆଉ ଗୋଟିଏ ମାସକୁ ସମସ୍ତ ଶାସ୍ତ୍ରକାରମାନେ ସ୍ୱୀକୃତି ଦେବାରୁ 7 ଗୋଟି ମାସ ହେଲା ଏବଂ 7 ଗୋଟି ମାସରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ସେ ଗୃହଟି ଗୃହକର୍ତ୍ତା ନିମନ୍ତେ ସୁଖବର୍ଦ୍ଧକ, ଶାନ୍ତିପ୍ରଦ ଏବଂ ଧନ ପ୍ରାପ୍ତର କାରଣ ହେଇଥାଏ। କିନ୍ତୁ ଏ 7ଟି ମାସରେ ଆପଣ ଘର ନିର୍ମାଣ କରିବା ପୂର୍ବରୁ ପ୍ରଥମ ଦେଖିବାର ଅଛି ଯେ ଆପଣଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଘରଟିଏ ନିର୍ମାଣ କରିବାକୁ ଯୋଗ ଅଛି କି ନାହିଁ, ରବି ଶୁଦ୍ଧି ଗୁରୁ ଶୁଦ୍ଧି ଅଛି କି ନାହିଁ, ଚନ୍ଦ୍ର ଶୁଦ୍ଧି ଅଛି କି ନାହିଁ, ତାହା ବିଚାର କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଚୈତ୍ର ମାସରେ ଘର ନିର୍ମାଣ କରନ୍ତି, ତେବେ ରୋଗରେ ପଡ଼ିବେ, କ୍ଲେଶ ଭୋଗ କରିବେ, ଧନନାଶ ଘଟିବ, ବିପଦ ପରେ ବିପଦ ସେ ଘରକୁ ମାଡ଼ି ଆସିବ। ଯଦି ବୈଶାଖ ମାସରେ ଆପଣ ଗୃହ ନିର୍ମାଣ କରନ୍ତି, ଗଜରତ୍ନାନି ଧେନୁରତ୍ନାନି ପ୍ରାପ୍ତ, ଆପଣଙ୍କୁ ସବୁ ପ୍ରକାରର ରତ୍ନ ପ୍ରାପ୍ତ ହେବ, ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣ ଲାଭ କରିବେ। ଜ୍ୟେଷ୍ଠ ମାସରେ ଯଦି ଆପଣ ଗୃହାରମ୍ଭ କରନ୍ତି, ତେବେ ପାରିବାରିକ ଅଶାନ୍ତି ଏବଂ ପରିବାରର କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରିବା ନିଶ୍ଚିତ ଅଟେ। ଆଷାଢ଼ ମାସରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ପାରିବାରିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଥାଏ, ପ୍ରତ୍ୟେକ ଦିଗରୁ ସଫଳତା ମିଳିଥାଏ। ଶ୍ରାବଣ ମାସରେ ଯଦି ଆପଣ ଗୃହାରମ୍ଭ କରନ୍ତି, ତାହା ମଧ୍ୟ ଶୁଭପ୍ରଦ। ଭାଦ୍ରବ ମାସରେ ଗୃହାରମ୍ଭ କରିବା ପାଇଁ ଶାସ୍ତ୍ର ବିରୋଧ କରିଛି। ଆଶ୍ୱିନ ମାସରେ ଗୃହାରମ୍ଭ କରିବା ପାଇଁ ଶାସ୍ତ୍ର ମନା କରିଛି। କାର୍ତ୍ତିକ ମାସରେ ଗୃହାରମ୍ଭ ଯଦି କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ଅନେକ କ୍ଷେତ୍ରରୁ ସଫଳତା ମିଳିଥାଏ ଏବଂ ଅନେକ ପ୍ରକାରର ନୂତନ ଭବିଷ୍ୟ ସେ ଗୃହକର୍ତ୍ତାଙ୍କୁ ପ୍ରାପ୍ତ ହୋଇଥାଏ। ମାର୍ଗଶିର ମାସରେ ଗୃହାରମ୍ଭ କରିବା ଶୁଭପ୍ରଦ। ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷମାନଙ୍କର ମତ ଏବଂ ଶାସ୍ତ୍ରକାରମାନେ ମାର୍ଗଶିର ମାସରେ ଗୃହ ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ପୌଷ ମାସ ଗୃହ ନିର୍ମାଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ବର୍ଜିତ। ମାଘ ମାସରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ଧନଲାଭ, ବିତ୍ତ ଲାଭ ଏବଂ ସନ୍ତାନ ଲାଭ ଏବଂ ସେ ଗୃହରେ ବସବାସ କରିବା ବ୍ୟକ୍ତିବିଶେଷମାନେ ସୁଖୀ, ଦାନୀ, ମାନି ଏବଂ ବ୍ୟକ୍ତିବିଶେଷମାନଙ୍କ ନିକଟରେ ରାଜା ରୂପରେ ପୂଜା ପାଇଥାନ୍ତି। ଫାଲ୍ଗୁନ ମାସରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ସେ ଗୃହଟି ଗୃହକର୍ତ୍ତା ନିମନ୍ତେ ଶୁଭପ୍ରଦ ଏବଂ ଅନେକ ଦିଗରୁ ସଫଳତା ମଧ୍ୟ ଗୃହକର୍ତ୍ତାକୁ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ବୈଶାଖ ମାସ, ଆଷାଢ଼ ମାସ, ଶ୍ରାବଣ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ମାଘ ମାସ ଓ ଫାଲ୍ଗୁନ ମାସ, ଏ 6 ଗୋଟି ମାସରେ ମତ୍ସ୍ୟ ପୁରାଣ ଅନୁସାରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ଗୃହକର୍ତ୍ତା ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିଥାଏ ଏବଂ ଗୃହଟି କାଳକାଳକୁ ଶୁଭଫଳ ପ୍ରଦାନ କରିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।